ନିଜ ଦଳର ଜୈନିକା ମହିଳା ସଂଯୁକ୍ତା ମହଲ, ଯିଏକି ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ
ଗତ 2 ଦିନ ଧରିକି ଗଣମାଧ୍ୟମରେ ଯେଉଁ କଥା ଚାଲିଛି, ଜନୈକା ମହିଳା ବିଜେଡ଼ିର ନେତ୍ରୀ ରାଜ୍ୟର ଶ୍ରମମନ୍ତ୍ରୀଙ୍କ ବିରୁଦ୍ଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିକରି ଥାନାରେ ଏତଲା ଦେଲେ। ଦୀର୍ଘ 2 ଦିନ ବିତିଗଲେ ମଧ୍ୟ ପୋଲିସ ନୀରବଦ୍ରଷ୍ଟା ହେଇକି ଏଠି ତମାସା ଦେଖୁଛି, କୌଣସି ପ୍ରକାରର ତଦନ୍ତ କରାହେଉନାହିଁ। ଯାହାକୁ ନେଇକି ଆଜି ଆମେ ଆମ ଜିଲ୍ଲାର, ଆମ ଅଞ୍ଚଳର ସମଗ୍ର ଥାନାମାନଙ୍କରେ ଏଫଆଇଆର୍ ଦେବାକୁ ଆସିଛୁ ଶ୍ରମମନ୍ତ୍ରୀଙ୍କ ବିରୁଦ୍ଧରେ। ବି ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ହୁଏତ ତାଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ଥାଇପାରେ, ଏଇଟା ପ୍ରମାଣିତ କରୁଛି। ତେଣୁ ଆମେ ଏଠାକୁ ଆସିଛୁ, ରାଜ୍ୟ ସରକାର ଯେଉଁ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ଆମ ପରିବାର ବୋଲି କହୁଛନ୍ତି, ବୋଧହୁଏ ସଂଯୁକ୍ତା ମହଲା ତାଙ୍କ ପରିବାରର ଜଣେ ବ୍ୟକ୍ତି ନୁହଁ, ଯେଉଁଥିପାଇଁ କି ସେ ନୀରବ, ସେଥିପାଇଁ ସେ ମୁହଁ ଦେଉଛନ୍ତି ମନ୍ତ୍ରୀଙ୍କୁ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଦୋଷୀ ନିର୍ଦ୍ଦୋଷ ବିଷୟରେ ଏଠି ଚର୍ଚ୍ଚା କରୁ ହିଁ ନାହୁଁ। ଯିଏ ଦୋଷୀ ଯିଏ ନିର୍ଦ୍ଦୋଷ ସେଟା ତ ତଦନ୍ତ ସାପେକ୍ଷ, ତଦନ୍ତ ତ ହଉ। ପୋଲିସ ନୀରବ ହେଇକି ଏଠି ଦେଖିବ, ଶ୍ରମମନ୍ତ୍ରୀ ଯେତେବେଳେ ମନ୍ତ୍ରୀ ହେଇକି ଗୋଟେ ତଦନ୍ତ ଚାଲିବ, ତଦନ୍ତ ନିରପେକ୍ଷ ହେଇପାରିବ କି? ତେଣୁ ନିରପେକ୍ଷ ତଦନ୍ତ ହଉ। ମାର ସମ୍ମାନ ପାଇଁ ଆମେ ଭାରତୀୟ ଜନତା ପାର୍ଟି ଲଢ଼ୁଛି, ଆଗାମୀ ଦିନରେ ଲଢ଼ିବ। ଯଦି ସଂଯୁକ୍ତା ମହାଲା ଉପଯୁକ୍ତ ନ୍ୟାୟ ନ ପାଆନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଲଢ଼େଇକୁ ଆହୁରି ଆଗକୁ ନେବୁ, ଆନ୍ଦୋଳନ ଆଗକୁ ତୀବ୍ରତର ହେବ। ନାଇଁ, ମନ୍ତ୍ରୀଙ୍କ ଉପରେ ଇଏ କିଛି ନୂଆ ଅଭିଯୋଗ ନୁହଁ। ପ୍ରଥମ କରି ବୋଧେ ନିଜର ଭୟର ମାନେ ଯେଉଁ ଇଏକୁ କାନ୍ଥକୁ ଡେଇଁକିରି ଜଣେ ମହିଳା ଆସିକି ଥାନାରେ ଏତଲା ଦେଇଛନ୍ତି। ବର୍ତ୍ତମାନ ତ ନବୀନ ବାବୁ ଉଠନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରୁ, କେବେ ଆଉ ନେବେ ସିଏ? ବାରମ୍ବାର ଖାଲି law will take its own course. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ହିସାବରେ ଏଠୁ ଚେତଉଛୁ, ଲ ଆଜ୍ଞା ବାଟବଣା ହେଇସାରିଲାଣି। ପୋଲିସ ଏଠି ତାଙ୍କ ମାନେ ସେଥିରେ ଭାଗିଦାରୀ ରହୁଛି ପୋଲିସର। ପୋଲିସ ନହେଲେ ଆଜ୍ଞା ନୀରବ ହେଇକିରି ଦେଖୁଛି କେମିତି? ଭାରତୀୟ ଜନତା ପାର୍ଟିଙ୍କ କାର୍ଯ୍ୟକର୍ତ୍ତା ଉପରେ ଯେତେବେଳେ ଆକ୍ସନ୍ ନେବାକୁ ହେଉଛି, ପୋଲିସ ତ ସେତେବେଳେ ବେଶ ଚଞ୍ଚଳ ଚଞ୍ଚଳ ହେଇକିରି କାମ କରୁଛି। ଆଜି କ'ଣ ଅସୁବିଧା ହେଉଛି? ଆଇଦର ମୁଖ୍ୟମନ୍ତ୍ରୀ ଏହାର ଜବାବ ଦେବେ, ନହେଲେ ଶ୍ରମମନ୍ତ୍ରୀ ବାହାରକୁ ଆସିକି ନିଜର ଯେଉଁ ଚୁପ୍ ହେଇକି ବସିଛନ୍ତି 2 ଦିନ ହେଲାଣି, ସେ ନିଜେ ତାଙ୍କର ପକ୍ଷ ରଖନ୍ତୁ ନା।